ଅନତି ଦୂରରେ ଦେଖାଯାଉଛି ପିତାମହ ଭୀଷ୍ମଙ୍କର ସରଶଯ୍ୟା, ଯେଉଁଠି ଆଲୋକର ଖୁଣ୍ଟ ଦୀପଟିଏ ଜଳି ବସୁଛି। ଏବେ କରିବ କ'ଣ? ସତରେ କ'ଣ ପାଣ୍ଡବମାନଙ୍କର ଚରଣ ତଳେ ପାଣ୍ଡବମାନଙ୍କର ଆଶ୍ରିତ ହୋଇ ନିଜକୁ ଶରଣାଗତ ଲୋଡ଼ିବ? ଆଚ୍ଛା, ମାନ ଗୋବିନ୍ଦର ମାନ ରହିବ ତ ଏଇଭଳି କରିଲେ? ତଥାପି ବିଚାର କରି କରି ରଣାଙ୍ଗନାର କ୍ଷେତ୍ର ଉପରେ ମହାମାନୀ ଦୁର୍ଯ୍ୟୋଧନ ଆଶ୍ରୟ ଲୋଡ଼ିବା ପାଇଁ ଯାହାଙ୍କୁ ସେନାପତି କରି ସଜେଇଥିଲା କୁରୁକ୍ଷେତ୍ରରେ, ଭୀଷ୍ମଙ୍କ ନିକଟକୁ ପହଞ୍ଚୁଛି। ହଠାତ୍ ପାଦ ଚାପି ଚାପି ପହଞ୍ଚୁଛି, କାଳେ ଶବ୍ଦ ହୋଇଗଲେ ପାଣ୍ଡବମାନଙ୍କର ଶରାଘାତରେ ଜୀବନ ଛାଡ଼ି ଚାଲିଯିବ। ଭୀଷ୍ମଙ୍କ ନିକଟରେ ପହଞ୍ଚିଲା ପରେ ମହାମାନୀ ଦୁର୍ଯ୍ୟୋଧନ ଭାବୁଛନ୍ତି ଏବେ ଭୀଷ୍ମଙ୍କ ପାଖରେ ଦୁଃଖ କହିବେ ବୋଲି। ପାଦକୁ ଚାପି ଚାପି ଭୀଷ୍ମଙ୍କର ପାଦ ସ୍ପର୍ଶ କରି ମୁଣ୍ଡରେ ଧୂଳିକୁ ଲଗେଇ।